କାଲି ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଦିନକ ପରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଚାଲିଛି। ରାଇରଙ୍ଗପୁର ସଜେଇ ହେଉଛି, ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ବହୁ କାର୍ ପାର୍କିଂ ହୋଇଥିବାର ଭିଡ଼ିଓ ଭାଇରାଲ ହେଉଛି। ଅନେକ ନେତା ମନ୍ତ୍ରୀ କ୍ୟାମ୍ପ ପକାଇଥିବା ସୂଚନା ମିଳୁଛି। ବୁକ୍ ହୋଇସାରିଛି ରାଇରଙ୍ଗପୁରର ସମସ୍ତ ହୋଟେଲ। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ରପତି ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଯେହେତୁ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ରହିବେ, ଏହି ସମୟରେ ଅନ୍ୟ ରାଜ୍ୟ ମୁଖ୍ୟ ମଧ୍ୟ ଏଠି ସାମିଲ ହେବେ, ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଚିତ୍ର ଆସୁଛି, ଆପଣ ଦେଖନ୍ତୁ କେମିତି ରାଇରଙ୍ଗପୁର ବର୍ତ୍ତମାନ, ରାଇରଙ୍ଗପୁରରେ ଭିଡ଼ ଆପଣ ଦେଖୁଛନ୍ତି, କେତେ ସଂଖ୍ୟକ ଗାଡ଼ି ବା କାର୍ ଏଠି ଜମା କରାଯାଇଛି। ଗୋଟିଏ ତ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ନିୟୋଜିତ ଗାଡ଼ି ଗୁଡ଼ିକ ରହିବ, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଗାଡ଼ି ରହିବ, ତା ସହିତ ଏଠି ଅନ୍ୟ ଯେଉଁମାନେ ଭିଭିଆଇପି ମାନେ ବା ବିଶିଷ୍ଟ ଲୋକମାନେ ରହିବେ ସେମାନଙ୍କ ପାଇଁ ମଧ୍ୟ ଏ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ରାଜ୍ୟପାଳ ମଧ୍ୟ ରହିବେ। ତେଣୁ ରାଇରଙ୍ଗପୁର ଏବେ ଜୋରଦାର ପ୍ରସ୍ତୁତି ଚାଲିଛି ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆଉ କାର୍ଯ୍ୟକ୍ରମ ପାଇଁ। ନଭେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ନଭେଶ, ରାଇରଙ୍ଗପୁର ଏବେ ପାୱାର କରିଡର ହେଇଯାଇଛି। ଇଏ ଗୋଟେ ଯୋଉ ଚିତ୍ର ଆମେ ଦେଖିବାକୁ ପାଉଛୁ କି କେତେ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଭିଡ଼ ହେଇଛି, କାରଣ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ତ ଆସିବେ, ତା ସହିତ ରାଜ୍ୟ ମୁଖିଆମାନେ ବି ସେଠି ଉପସ୍ଥିତ ରହିବେ, ନେତା ମନ୍ତ୍ରୀ ସମସ୍ତେ ରହିବେ, ସେଥିପାଇଁ ଏ ଭିଡ଼। କେମିତି ଚିତ୍ର ଆପଣ ଦେଖୁଛନ୍ତି ରାଇରଙ୍ଗପୁରରେ ଚାରିଆଡ଼େ?
ଦେଖନ୍ତୁ, ବୋଧେ ଯେତିକି ଗାଡ଼ି ଗୁଡ଼ିକର ଭିଡ଼ିଓ ଆପଣ ଦେଖୁଛନ୍ତି ବା ଭାଇରାଲ ହେଉଛି, ତାଠାରୁ କେଜାଣି କେତେ ଗୁଣା ଗାଡ଼ି ରାଇରଙ୍ଗପୁରରେ ବର୍ତ୍ତମାନ ବୁଲୁଛି। ଯାହା ଆମେ ବୁଝୁଥିଲୁ କିଛି ପ୍ରଶାସନିକ ଅଧିକାରୀମାନଙ୍କ ଠାରୁ, ରଫଲି ଆଡ଼ିସନାଲ ଅତିରିକ୍ତ ଭାବେ 7000 ଚାରିଚକିଆ ଗାଡ଼ି ବର୍ତ୍ତମାନ ରାଇରଙ୍ଗପୁରରେ ଅଛି। ଏବଂ ପ୍ରୋଟୋକଲ ଯଦି କହିବା, ପ୍ରୋଟୋକଲ ରହିଛି। ଯେହେତୁ ରାଷ୍ଟ୍ରପତି ଆସନ୍ତି, ରାଷ୍ଟ୍ରପତିଙ୍କ ପାଇଁ ଅଲଗା ପ୍ରୋଟୋକଲ ଥାଏ। ଏତିକି ଗାଡ଼ି ରାଷ୍ଟ୍ରପତି ଆସିଲା ବେଳେ ବି ନଥାଏ, କାରଣ ତାଙ୍କ ପ୍ରୋଟୋକଲରେ ଯେ ସୀମିତ ଗାଡ଼ି ଥାଆନ୍ତି। ଏଠି ଯେହେତୁ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଦେଶର ଦୁଇ ଜଣ ମୁଖ୍ୟ, ତେଣୁ ତାଙ୍କର ସୁରକ୍ଷା ଏବଂ ପ୍ରୋଟୋକଲ ଯାହା ରହିଛି ସେ ଅନୁସାରେ ସେ ଗାଡ଼ି ଗୁଡ଼ିକ ରହିଛି। ତା ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି, ସେମାନଙ୍କ ପ୍ରୋଟୋକଲ ରହିଛି। ଏ ତ ଗଲା ପ୍ରୋଟୋକଲ କଥା। ପ୍ରୋଟୋକଲରେ ଗାଡ଼ି ଆପଣ ଜାଣନ୍ତି କେତିକି ଆସେ, କାର୍କେଟରେ ମଧ୍ୟ ଗାଡ଼ି ସୀମିତ ହେଲାଣି। କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ସମସ୍ତ ଗାଡ଼ି ସୁରକ୍ଷା ଦୃଷ୍ଟିକୋଣରୁ ଅଣାଯାଇଛି। ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା ପୁରା ବ୍ୟବସ୍ଥାକୁ, ତିନି ଭାଗରେ ବିଭକ୍ତ କରିବା, କ୍ଷମା କରିବେ, ଗୋଟେ ହେଉଛି ପୋଲିସ ସୁରକ୍ଷା ବ୍ୟବସ୍ଥା, ଗୋଟେ ହେଉଛି ପ୍ରଶାସନିକ ପ୍ରସ୍ତୁତି, ତୃତୀୟରେ ହେଉଛି ସ୍ଥାନୀୟ ନେତା ବିଧାୟକ ବା ଯେଉଁ ରହିଛନ୍ତି ଜନସେବକମାନେ ରହିଛନ୍ତି ବା ଯେଉଁ ରହିଛନ୍ତି ବିଭିନ୍ନ ମନ୍ତ୍ରୀ ବିଧାୟକମାନେ ରହିଛନ୍ତି। ଏ ତିନୋଟି ଶ୍ରେଣୀର, ତିନୋଟି କହିବା ଯେ ବର୍ଗର ଲୋକମାନଙ୍କର ଏଇସବୁ ଗାଡ଼ି ଯେତିକି ଆପଣ ଦେଖିବାକୁ ପାଉଛନ୍ତି। ତେବେ ଇଏ ତ କିଛି ନୁହେଁ, 7000 ଗାଡ଼ି କିଛି ନୁହେଁ। ଆଜିଠୁ ଆଉ 2 ଦିନ ପରେ ରାଷ୍ଟ୍ରପତି କାଲି ଆସିବେ, ପରଦିନ ପ୍ରଧାନମନ୍ତ୍ରୀ ଆସିବେ। ଯେତିକି ଗାଡ଼ି ଆସିଛି, ଆହୁରି ପାଖାପାଖି ସେତିକି ଗାଡ଼ି, ଅର୍ଥାତ୍ 14,000 ଗାଡ଼ି ରଫଲି ପାଖାପାଖି ଅତିରିକ୍ତ ଗାଡ଼ି। ଏ ଗାଡ଼ି ଗୁଡ଼ିକ ରାଇରଙ୍ଗପୁରରୁ ଯଶୀପୁର, ପାହାଡ଼ପୁର ଏସବୁ ଅଞ୍ଚଳ ଦେଖିବାକୁ ମିଳୁଛି। ପ୍ରତିଟି ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ବର୍ତ୍ତମାନ ପାହାଡ଼ପୁର ଅଛୁ, ଆମେ ବି କିଛି ଭିଜୁଆଲ ଦେଖିବାକୁ ଚାହୁଁଛୁ। ରାଷ୍ଟ୍ରପତିଙ୍କର ଘର ଯେଉଁ ରହିଛି ପାହାଡ଼ପୁର, ତାଙ୍କ ସ୍କୁଲ ସାମ୍ନାରେ ଆଖି ପାଇବନି ଯେ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ଏଠି ମଧ୍ୟ ଗାଡ଼ି ଗୁଡ଼ିକ ଭର୍ତ୍ତି ହୋଇଛି। ପାଖାପାଖି 300ରୁ 400 ଗାଡ଼ି ଏଇ ଅଞ୍ଚଳରେ ହିଁ ଅଛି। ଆମ ଜଙ୍ଗଲୀ ଏରିଆ ଯେହେତୁ, ଯେଉଁଠି ଖାଲି ସ୍ଥାନ ରହିଲା ଗାଡ଼ି ଗୋଟେ ସେଠି ପାର୍କିଂ ହେଇଛି। ସବୁ ଗାଡ଼ି ସିକ୍ୟୁରିଟି ପର୍ପସ୍ରେ ଅଛି। ପ୍ରଶାସନିକ ଯେଉଁ ଗାଡ଼ି ଗୁଡ଼ିକ, ପ୍ରଶାସନିକ ଯେଉଁ ଗାଡ଼ି ରହିଛି ତାହା ବହୁତ କମ୍ ରହିଛି, କିନ୍ତୁ ପ୍ରାୟତଃ ସିକ୍ୟୁରିଟି ରିଲେଟେଡ୍ ଦେଖିବେ ନାଲିବତୀ ଗାଡ଼ି ସବୁଥିରେ ରହିଛି। ସିଆର୍ପିଏଫ୍ର ଆପଣ ଦେଖନ୍ତୁ, ସିଆର୍ପିଏଫ୍ର ମଧ୍ୟ ଗାଡ଼ି ଗୋଟେ ରହିଛି। କେବଳ ଓଡ଼ିଶା ପୁଲିସ କଥା କହିବା, ଓଡ଼ିଶା ପୁଲିସର ଏସ୍ଓଜି ଏବଂ ଓଏସ୍ଏପି, ଏହା ସହିତ ଅନ୍ୟାନ୍ୟ ଯେଉଁ ରହିଛନ୍ତି ପୋଲିସ ଅଧିକାରୀ ସେମାନଙ୍କର ଗାଡ଼ି ରହିଛି। ସେଣ୍ଟ୍ରାଲ ଏଜେନ୍ସିର ବିଏସ୍ଏଫ୍, ସିଆର୍ପିଏଫ୍, ଏସ୍ପିଜି ଏମାନଙ୍କର ସବୁ ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚିବା ଆରମ୍ଭ ହେଲାଣି। ତେବେ ଏସ୍ପିଜି ଯେହେତୁ ହେଲିକପ୍ଟର ବର୍ତ୍ତମାନ ଆସିକି ଏୟାରଫୋର୍ସର ଆସି ପହଞ୍ଚିଲା, ଯେଉଁ ପ୍ରଥମ ହେଲିକପ୍ଟରଟି, ସେ ହେଲିକପ୍ଟର ଆସିକି ପହଞ୍ଚିଲା ପରେ ଏସ୍ପିଜିର ମଧ୍ୟ ସଂଖ୍ୟା ବୃଦ୍ଧି ପାଇବ ଏବଂ ଗାଡ଼ି ଗୁଡ଼ିକ ଯେଉଁ କୁହାଯାଉଛି 14,000 ପାଖାପାଖି ଗାଡ଼ି। ଆମେ ଏଠି ପୁଣି କ୍ୟାମେରା ପର୍ସନ ପ୍ୟାନ୍ କରି ଅନୁରୋଧ କରୁଛି, ଯେଉଁ ରାସ୍ତା ଆପଣ ପାହାଡ଼ପୁର ହେଲିପ୍ୟାଡ଼ରୁ ପାହାଡ଼ପୁର ଗାଁ ଭିତରକୁ ହେଇଛି, ଆପଣ ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ସହିତ ପ୍ରାଇଭେଟ୍ ଭେହିକିଲ୍ ମଧ୍ୟ କେଉଁଭଳି ଭାବରେ ବ୍ୟାପକ ଭାବେ ରହିଛି। ଏ ଗାଁକୁ 2 ଦିନ ପରେ କହିବା ଯେ କାହାକୁ ଅନୁମତି ନାହିଁ। ଏବେ ସିନା ଗାଡ଼ି ମଟର ଯିବା ଆସିବା କରୁଛି, ବାକି 2 ଦିନ ପରେ ଗାଁକୁ ଅନୁମତି ନାହିଁ, କାରଣ ପ୍ରଧାନମନ୍ତ୍ରୀ ଯେଉଁ ଅଛନ୍ତି, ସେମାନେ ପ୍ରଧାନମନ୍ତ୍ରୀ ସହିତ ଅନ୍ୟମାନେ ଯେଉଁ ରହିଛନ୍ତି ଅତିଥି, ସେମାନେ ଆସିବେ। ତେଣୁ ତା ପୂର୍ବରୁ ଯେତିକି ଆନୁଷଙ୍ଗିକ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ତାକୁ ଶେଷ କରାଯାଉଛି। ଏବଂ ଯୁଆଡ଼େ ଦେଖିବେ ରାଇରଙ୍ଗପୁରରେ ଭୁବନେଶ୍ୱର, କଟକ ଏବଂ ଝାଡ଼ଖଣ୍ଡ ଏ ତିନୋଟି ଗାଡ଼ି, ତିନୋଟି ଷ୍ଟେଟ୍ର ତିନୋଟି ଅଞ୍ଚଳର ଗାଡ଼ି ଦେଖିବାକୁ ମିଳୁଛି। ଝାଡ଼ଖଣ୍ଡ ଏଥିପାଇଁ ନିୟରେଷ୍ଟ ଝାଡ଼ଖଣ୍ଡ ଅଛି, ଭୁବନେଶ୍ୱର ଏଥିପାଇଁ ଯେ ବିଧାୟକ ମନ୍ତ୍ରୀମାନେ ଭୁବନେଶ୍ୱର ଗାଡ଼ିରେ ଆସୁଛନ୍ତି, ଏବଂ କଟକ ଏଥିପାଇଁ ଯେ କଟକରେ ରହିଲା ପୋଲିସ ମୁଖ୍ୟାଳୟ ଏବଂ ପୋଲିସ ମୁଖ୍ୟାଳୟରେ ଯେତେ ସବୁ ଗାଡ଼ି ପୋଲିସ ବ୍ୟବହାର କରେ ସବୁ ଯାକ ଗାଡ଼ି କଟକରେ ହିଁ ରେଜିଷ୍ଟ୍ରେସନ ହୁଏ। ତେଣୁ ଏସବୁ ଗାଡ଼ି କଟକ, ଭୁବନେଶ୍ୱର ଏବଂ ଝାଡ଼ଖଣ୍ଡର ଗାଡ଼ି ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଆସନ୍ତାକାଲି ଦିଲ୍ଲୀ ଏବଂ ଅନ୍ୟାନ୍ୟ ସ୍ଥାନରୁ ଯେଉଁ ରାଷ୍ଟ୍ରପତିଙ୍କ ସୁରକ୍ଷା କବଚ ରହିଛି ସେ ଗାଡ଼ି ଗୁଡ଼ିକ ମଧ୍ୟ ଆସି ପହଞ୍ଚିବ। ତେଣୁ ପାଖାପାଖି ରଫଲି ଯଦି କହିବା 14,000 ଗାଡ଼ି 20 ତାରିଖ ଦିନ ରାଇରଙ୍ଗପୁରରେ ହିଁ ଥିବ। ଏବଂ ତାକୁ ନେଇକି ମଧ୍ୟ ଟ୍ରାଫିକ।
ଏମିତି ବି ନଭେଶ କୁହାଯାଉଛି ଗାଡ଼ି ଗୁଡ଼ିକ ଯେତିକି ସଂଖ୍ୟାରେ ଏଇଠି ଦେଖିବାକୁ ମିଳୁଛି ସେ ଅନୁସାରେ ରାଇରଙ୍ଗପୁରରେ ଆଖପାଖରେ ଯେଉଁ ହୋଟେଲ ଗୁଡ଼ିକ ଥିଲା ତାହା ମଧ୍ୟ ଫୁଲ୍ ହେଇଗଲାଣି, ଅକୁପାନ୍ସି ମଧ୍ୟ ବଢ଼ିବାରେ ଲାଗିଛି, କାରଣ ଭିଆଇପି ଭିଭିଆଇପି ଅତିଥିମାନେ ଆସୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ହୋଟେଲ ରୁମ୍ ଗୁଡ଼ିକ ବୁକ୍ ହେଇସାରିଛି। ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ ଆଉ କିଛି ସୂଚନା ପାଇଁ।